ନେଇକି ଆସିଛି, ଦେଖନ୍ତୁ, ଭାକୁର ମାଛ ନେଇକି ଆସି। ସାଙ୍ଗମାନେ ଦେଖନ୍ତୁ, ମାଛକୁ ଧୋଇକି ନେଇକି ପଳେଇ ଆସିଲି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସିକି କାମରେ ପହଞ୍ଚି ଯାଇଛି। ଆଜି ଟାଇମ୍ 7:30 ହେଇଗଲାଣି। ଆଜି ଟିକେ ଯାହା ଖରା ହେଇଛି ଦେଖନ୍ତୁ ସାଙ୍ଗମାନେ, ନହେଲେ ସବୁଦିନେ କୁହୁଡ଼ି ପଡ଼ିକି ଥଣ୍ଡା ତ ବହୁତ ଜୋର ହେଉଛି। ସବୁଦିନରେ କୁହୁଡ଼ି, ମାନେ ସବୁଦିନେ କୁହୁଡ଼ି, ଖାଲି କୁହୁଡ଼ି, କିଛି ଦେଖାଯାଏନି। କିନ୍ତୁ ଆଜି ବଢ଼ିଆ ଖରା ପଡ଼ିଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଖରା ମାନେ ଭଲ ଭଲ ଖରା ପଡ଼ିଛି ଦେଖନ୍ତୁ। ତଥାପି ଶୀତ ବହୁତ ଜୋର, କୁହନ୍ତୁନି ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଗଛ ବି ଆଜି ସବୁ ପାଣି ମାନେ ଶୁଖିକି ପୁରା, ଦେଖନ୍ତୁ, ଶୁଖିକି ଇଏ ହେଇଯାଇଛି ଏଗୁଡ଼ାକ, କିଛି ବି ପାଣି ନାହିଁ ଗଛ ମୂଳରେ ଦେଖନ୍ତୁ। ତ ଚାଲନ୍ତୁ ଗଛରେ ପାଣି ଦେଇଦେବା। ଗଛରେ ଯାଉଛି ଟିକେ ପାଣି ଦେଇଦେବା। 3-4 ଦିନ ହେଲାଣି ଦିଆହେଇନି ଗଛରେ ପାଣି। ଏଇ ଥଣ୍ଡା ପାଇଁ ମୁଁ ଉପରକୁ ଆସୁନଥିଲି, ଛାତ ଉପରକୁ। ତ ଆଜି ଟିକେ ପାଣି ଦେଇଦେବା, ତାପରେ ଦେଖିବା ବାକି କାମ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଗଛରେ ପାଣି ଦେବା। ସାଙ୍ଗମାନେ, ଗଛରେ ପାଣି ଦିଆ ସରିଲା। ଏବେ ଚାଲନ୍ତୁ ଯିବା ତଳକୁ। ତଳେ ସବୁ କାମ ପଡ଼ିଛି। କାମ ସାରିକି ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଏବେ କାମରେ ଆସିଲି, ଯାଉଛି ରୋଷେଇ କରିବି। ଆଉ ଆଜି କ'ଣ ରୋଷେଇ କରିବି ଦେଖନ୍ତୁ, ମାଛ ନେଇକି ଆସିଛି, ଏଥିରେ ଅଛି, ଯାଇ ଧୋଇକି ଆଣେ। ଭାକୁର ମାଛ ନେଇ ଆସିଛି ଆଜି। ଭାକୁର ମାଛ ସୋରିଷ ବଟଣା ଦେଇକି, ଆମ୍ବୁଲ ଦେଇକି ଝୋଳ କରିବି। ତ ହେ ସାଙ୍ଗମାନେ, ମୁଁ ମାଛକୁ ଧୋଇକି ନେଇକି ଆସେ, ତାପରେ ଆଗକୁ କ'ଣ ହେବ କ'ଣ ନାହିଁ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ, ସବୁ କିଛି ଜାଣିବେ। ସାଙ୍ଗମାନେ, କାମରୁ ପଳେଇ ଆସିଲି। ଆଉ ଆସିଲା ବେଳେ ରାସ୍ତାରୁ ଏଇ ମାଛ ନେଇକି ଆସିଛି। ଇଏ ହେଉଛି ଭାକୁର ମାଛ। ଆଉ ୟାକୁ ଆଜି ସୋରିଷ ବାଟଣ ଦେଇକି ଆମ୍ବୁଲ ଦେଇକି ଝୋଳ କରିବି। ତ ଚାଲନ୍ତୁ ସାଙ୍ଗମାନେ, ୟାକୁ ଧୋଇକି ସଫା କରିକି ନେଇ ଆସେ। ଆଉ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ ଆଉ ସବୁ କିଛି ଦେଖିବେ। ସାଙ୍ଗମାନେ, କାମରୁ ପଳେଇ ଆସିଲି। କାମରୁ ଆସିକି ଏବେ ଘରେ ପହଞ୍ଚିଲି, ଭାତ ପାଣି ବସେଇଲି ଆଉ ମାଛ ନେଇକି ଆସିଛି। ଦେଖନ୍ତୁ, ଭାକୁର ମାଛ ନେଇକି ଆସିଛି। ୟାକୁ ମୁଁ ସଫାସଫି କରିକି ଆଣେ, ତାପରେ ୟାକୁ ଭାବିଛି ସୋରିଷ ବାଟଣ ଦେଇକି ଆମ୍ବୁଲ ଦେଇକି ବେସର କରିବି। ତ ଚାଲନ୍ତୁ ଦେଖିବା କ'ଣ କରିବା କ'ଣ ନାହିଁ। ଆଗ ଧୋଇକି ମୁଁ ଆଣିସାରେ। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ, ସବୁ କିଛି ଜାଣିବେ। ତ ହଉ ସାଙ୍ଗମାନେ, ମୁଁ ଧୋଇକି ନେଇ ଆସେ ମାଛ, ତାପରେ ମୁଁ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମାଛକୁ ଧୋଇକି ନେଇକି ପଳେଇ ଆସିଲି। ଏବେ ଚାଲନ୍ତୁ ଲୁଣ ହଳଦୀ ଦେଇଦେବା। ମାଛ ହେଇଗଲା ରେଡ଼ି। ଲୁଣ ହଳଦୀ ଗୋଳେଇ ଦେଲି। ଏବେ ଭଜା ଭାଜିଦେବା ୟାକୁ। ହଁ, କ'ଣ କହିଲୁ ବୋଉ? ସାଙ୍ଗମାନେ, ଭାତ ବସେଇ ଦେଇଛି, ଏ ଦେଖନ୍ତୁ। ଆଉ ଏପଟେ ଭାତ ପାଣି ବସେଇଛି, ଏପଟେ ମାଛ ଭାଜି ବୋଲି କଡ଼େଇ ବସେଇ ଦେଇଛି। ତ ଚାଲନ୍ତୁ ତେଲ ପକେଇବା କଡ଼େଇରେ। ମାଛ ଭାଜି ଦେଇକି ତାପରେ କ'ଣ କରିବା, ଆଉ ସୋରିଷ ବଟଣା ଦେଇକି ମାଛଟା ଭାଜିଦେବା। କଡ଼େଇ ବସେଇ ଦେଇଛି ଆଉ ସୋରିଷ ଯାଉଛି ଭିଜେଇ ଦେବି ପାଣିରେ। ସୋରିଷ ବାଟଣ ଦେଇକି ମାଛ ଝୋଳ କରିଦେବି, ମାଛ ବେସର। ଚାଲନ୍ତୁ, ଭାତ ପାଣି ତାତିଗଲାଣି, ଚାଉଳ ଧୋଇକି ଆଣେ।
ମାଛ ଦେଖନ୍ତୁ ସାଙ୍ଗମାନେ, ପେଟି ମାଛଟା ଏମିତି ବଙ୍କେଇ ହେଇଯାଉଛି ଧନୁ ଶର ଭଳିଆ, ଦେଖିଲେ? ଜିଅନ୍ତା ମାଛ ଦେଇଛି ସାଙ୍ଗମାନେ ଆଜି, ଜାଣିଛନ୍ତି? ମୁଁ ନିଜେ ଦେଖିଛି ଆଖିରେ, ଡେଉଁଥିଲା ଏ ମାଛ। ଦେଖନ୍ତୁ, ଆଜି ଭାଙ୍ଗିଗଲାଣି। ମାଛ ଭଜା ତ ଚାଲିଛି, ଏବେ ମସଲା ବାଟିଦେବି। ଚାଲନ୍ତୁ, ରେଡ଼ି କରିକି ମସଲାକୁ ରଖିବାକୁ ପଡ଼ିବ। ଏଥିରେ ଦେଇଛି ଧଳା ସୋରିଷ, କଳା ସୋରିଷ, ଜିରା ଆଉ ଟିକେ ପୋସ୍ତକ, ଆଉ ଦେଖନ୍ତୁ ରସୁଣ ଟିକେ, ଅଦା ଆଉ ବାକି ଟମାଟୋ। ଅଦା, ରସୁଣ ଆଉ ଟମାଟୋ ବଟାଟା ହେଇଗଲା। ଏବେ ଚାଲନ୍ତୁ, ୟାକୁ ଟିକେ ଗଡ଼େଇକି ଆଣିବାକୁ ପଡ଼ିବ। ନେଇ ଆସିଲି ସୋରିଷକୁ ଗଡ଼େଇକି, କାହିଁକି ନା ସୋରିଷଟା ଗଡ଼ିଲେ କ'ଣ କି ବାଲି ଯାହା ଥିବ ସବୁ ବାହାରିଯିବ, ନହେଲେ ବାଲି ଲାଗିବ ନା, ତରକାରୀ ଭଲ ଲାଗିବନି। ଆପଣ ଏତେ ପରିଶ୍ରମ କରିକି ବନେଇଥିବେ, ବେକାର ହେଇଯିବ। ଚାଲ ବାଟିଦେବା, ଚାଲନ୍ତୁ ଏବେ। ସାଙ୍ଗମାନେ ଦେଖନ୍ତୁ, ସୋରିଷ ବଟା ରେଡ଼ି। ଏବେ ଚାଲନ୍ତୁ ମାଛ ଭଜା କ'ଣ ହେଲାଣି ଦେଖିବା। ଏଇଟା ପେଟି ମାଛ ଏମିତି ପୁରା ଧନୁ ଶର ଭଳିଆ ହେଇଯାଉଛି, ରାଗ ଲାଗୁଛି। ସାଙ୍ଗମାନେ, ବହୁତ ଦିନ ପରେ ମୁଁ ପଖାଳ ଭାତ ଆଉ ମାଛ ଭଜା ଲଗେଇ ଖାଉଛି। ୱାଓ, ପଖାଳ ଆଉ ମାଛ ଭଜା କି ଟେଷ୍ଟି! ସାଙ୍ଗମାନେ, ପଖାଳ ଭାତକୁ ମାଛ ଭଜା କିଏ ଖାଇବେ? ଜଲ୍ଦି ଜଲ୍ଦି ଆସନ୍ତୁ। ଭାକୁର ମାଛ ଭଜା ଆଉ ପଖାଳ ଭାତ ମୁଁ ଖାଉଛି ଏବେ। ସିଆଡ଼େ ମସଲା କଷୁଛି। ଖାଲି ଫୁଟିଲେ ଟିକେ ଆଳୁ ସିଝିଗଲେ ମାଛ ପଡ଼ିବ, ବାସ୍ ସରିଲା, ରେଡ଼ି। ସାଙ୍ଗମାନେ, ଏବେ ଜିମ୍ କାମରେ ଆସିଲି। ଟାଇମ୍ 3:20 ହେଇଗଲାଣି। ଚାଲନ୍ତୁ ଏବେ ଖାଇବା। ବୋଉକୁ ଭାତ ବାଢ଼ିକି ଦେଇ ସାରିଲିଣି, ମୁଁ ମୋର ବି ବାଢ଼ିଛି। ଚାଲନ୍ତୁ ଏବେ ଖାଇବା। ତ ମୁଁ ଖାଇସାରେ ସାଙ୍ଗମାନେ, ତାପରେ କଥା ହେବି। ଦେଖନ୍ତୁ, ବୋଉ ଏଇଠି ଖାଉଛି। ମୋର ଖାଇବା ସରିଗଲାଣି ଲୋ ଆଜି। ବୋଉ, ଭାତ ଟିକେ ଦଉଛି ଲୋ। ଆଜି ଭାତ ନବ କେତେ କାଳକରେ।
ଆଉ ନା, ଆଉ ନା, ଆଉ ନାହିଁ।
ହଁ, ଖାଇଦେ। ଆଉ ତରକାରୀ ଅଛି ବା, ଆଉ ଟିକେ ଦେବି ତରକାରୀ। ଆଜି ଆମର ମାଛ ତରକାରୀ ହେଇ ମୋ ପାଇଁ ବାଢ଼ିଛି, ଆଉ ଭାତଟା ବାଢ଼ିବି ଖାଲି। ପାଳଙ୍ଗ ଶାଗ ବାଢ଼ିଛି। ଚାଲନ୍ତୁ ଖାଇବା ସାଙ୍ଗମାନେ, ଭୋକ ଲାଗିଲାଣି। ଆମର ଆଜି ମାଛ ତରକାରୀ ଆଉ କ'ଣ ପାମ୍ପଡ଼ ଭଜା, ଭଜା ନୁହେଁ, ଆଜି ପୋଡ଼ିଛି। ସାଙ୍ଗମାନେ, ଚାଲନ୍ତୁ ଖାଇଦେବା ପାମ୍ପଡ଼। ଆଜି ପୋଡ଼ା ପାମ୍ପଡ଼ ନିଆଁରେ ଖାଇ ସେକୁଛି। ସାଙ୍ଗମାନେ, ଖାଇବା ପିଇବା ସରିଲା। ଟାଇମ୍ 4:20 ହେଇଗଲାଣି। ଏବେ ଚାଲନ୍ତୁ, ଆହୁରି ବହୁତ କାମ ଅଛି। ବାସନ ଫାସନ ମାଜିବି ଆଉ ସନ୍ଧ୍ୟା ବି ଦିଆହେବ। ସଞ୍ଜ ବି ହେଇ ହେଇ ଆସିଲାଣି, ଦେଖୁନାହାନ୍ତି। ଆଉ ଏଠି ପିଲାମାନେ ଗୁଡ଼ି ଉଡ଼ାଉଛନ୍ତି, ଦେଖିବେ ସାଙ୍ଗମାନେ। ଦେଖନ୍ତୁ, ଗୋଟେ ଗୁଡ଼ି ବି ବଢ଼ିଆ ଲାଗିଛି ସଜନା ଗଛରେ। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି ନା? ସେଠି ଗୋଟେ ଗୁଡ଼ି ଉଡ଼ୁଛି, ଆଉ ଗୋଟେ ଏଇଠି ଲାଗିଛି। ଦେଖନ୍ତୁ ଏଇ ଗଛରେ, ରୁହନ୍ତୁ ଜୁମ୍ କରୁଛି। ଦେଖିଲେ, ଗଛରେ ସୁନ୍ଦରିଆ ଗୁଡ଼ିଟେ ଲାଗିଛି। ଆଉ ସେଇଠି ଉଡ଼ୁଛି, ଦେଖ, ଦେଖିପାରୁଛନ୍ତି ନା? ସେ ଉଡ଼ୁଛି, ଦେଖିଲେ? ଗୁଡ଼ି ଉଡ଼ାଉଛନ୍ତି ପିଲାମାନେ। ଆହୁରି ତାଙ୍କର ଗୁଡ଼ି ଉଡ଼ା ସରିନି। ହେଇ ହେଇଲୋ, ଏଇଠି ଚଢ଼ିକି ଉଡ଼ଉଛନ୍ତି। ଦେଖନ୍ତୁ, ପୁରା ବ୍ୟସ୍ତ ଗୁଡ଼ି ଉଡ଼େଇବାରେ ପିଲାମାନେ। ଆଉ ମାଙ୍କଡ଼ ଭଳିଆ ଚାଳ ଉପରେ ଚଢ଼ିଛନ୍ତି। ହଉ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଯିବା ଏଥର କାମରେ ଲାଗିବା।
ବାସନ ପଡ଼ିଛି ମାଜିବି, ଘର ଫର ଓଳେଇବି, ସନ୍ଧ୍ୟା ଦିଆହେବ, ବୋଉର ରୁଟି କରିବି। ତ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଇଠି ରଖିବି, କାହିଁକିନା କାମ ଗୁଡ଼ାକ ବହୁତ ପଡ଼ିଛି, ଭିଡ଼ିଓ ବି ଟିକେ ଏଡ଼ିଟିଂ କରିବି। ସାଙ୍ଗମାନେ, ଆଜି ଆକ୍ଚୁଆଲି ମନଟା ଭଲ ଲାଗୁନି, କାହିଁକିନା ହାତ କ'ଣ ହେଇଯାଉଛି, କାହିଁକିନା ଆଜି ଗୋଟେ କଥାକୁ ନେଇକି ବହୁତ ଟେନସନ୍ ହେଇଯାଇଛି। ଏବେ ବି ଟେନସନ୍ଟା ଅଛି, ଟେନସନ୍ ଯାଇନି। ସେ ଟେନସନ୍ଟା, ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ଏମିତି କିଛି ଜିନିଷ ନାହିଁ ଯେ କୌଣସି ପ୍ରୋବ୍ଲେମର ସଲ୍ଭ ନାହିଁ, ତା'ର ସଜେସନ୍ ଅଛି। ଆଉ ମୋର, ମୁଁ ଯେଉଁଥିପାଇଁ ଟେନସନ୍, ତାର ବି ଟେନସନ୍ ଅଛି ଯେଉଁଥିପାଇଁ ମୁଁ, ତାର ବି ସଜେସନ୍ ଅଛି। ମୁଁ ଦେଖିଛି, ମୋବାଇଲରେ ସର୍ଚ୍ଚ ମାରିକି ଦେଖିଛି, କିନ୍ତୁ ତାର ସଜେସନ୍ ବାହାର କରିବାକୁ ହେଲେ ଟିକେ ଟାଇମ୍ ଲାଗିବ। ତ ମୁଁ ସେଥିପାଇଁ ଯାଉଛି କାମ ଧାମ ସାରିଦିଏ ଆଗ, ତାପରେ ମୁଁ ଯେଉଁଥିପାଇଁ ଟେନସନ୍ ଅଛି ସେଇ କାରଣର ସଜେସନ୍ ବାହାର କରିବି ଆଉ ଚେଷ୍ଟା କରିବି ତାର ସଜେସନ୍ ବାହାର କରିବା ପାଇଁ। ଅଛି, କିନ୍ତୁ ମୁଁ ଜାଣିପାରୁନି ଏତେ ନା, ତ ମନ ଧ୍ୟାନ ଦେଇକି ଦେଖିବି, ଭିଡ଼ିଓରେ ଜାଣିପାରିବି। ତ ଏବେ ବି ଟେନସନ୍ ଟିକେ ଅଛି, କିନ୍ତୁ ମୁଁ କିଛି ଲୋକଙ୍କଠୁ ଶୁଣିଲିଣି ଏତେ କିଛି ଟେନସନ୍ ନେବା ମାନେ ଆବଶ୍ୟକ ନାହିଁ, କିଛି ଖରାପ ବି ନାହିଁ। ତଥାପି ମୋତେ ଭଲ ଲାଗୁନି, ମନଟା ବୁଝୁନି। ଆଉ ସେଥିପାଇଁ ସାଙ୍ଗମାନେ, ଆଜି ମୁଁ ଯେତେବେଳେ ଜିମ୍ କାମକୁ ଗଲାବେଳେ ମୁଁ ଆଉ କଥା ହେଇପାରିନି ଆପଣମାନଙ୍କ ସାଙ୍ଗରେ, କେବଳ ଟେନସନ୍ ପାଇଁ। ତ ଆସିଲି ତ ଦେଖିଲି ଲେଟ୍ ହେଇଗଲା। ଆଉ ଏବେ ଖିଆପିଆ ସରିଲା, ଆହୁରି ବାସନ ଫାସନ ପଡ଼ିଛି, ଯାଉଛି ମଜାମଜି କରିବି, ବହୁତ କାମ ଅଛି। ହଉ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଇଠି ଏବେ ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।